ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ସନ୍ତୋଷ, ଯିଏକି ଗଞ୍ଜାମର ବାସିନ୍ଦା। ସନ୍ତୋଷ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ଘର କାମ କରୁଥିବା ସମୟରେ ଏକୁଟିଆର ସୁଯୋଗ ପାଇ ସେ କେମିତି ତାଙ୍କ ଖୁଡ଼ିଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ, ଆଉ ତାଙ୍କର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ନିଜ ନିଜକୁ ଘୃଣା କରୁଛନ୍ତି, ନିଜର ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି। ସେଥିପାଇଁ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ଆଉ ସମସ୍ତ ଯୁବପିଢ଼ିମାନଙ୍କୁ ଏହା ମେସେଜ ଦେବା ପାଇଁ ଚାହୁଁଛନ୍ତି ଏହି କାହାଣୀ ମାଧ୍ୟମରେ କି ଯେଉଁମାନେ ବି ନିଜ ଯୌବନର ଉନ୍ମାଦନାରେ ଆସି କୌଣସି ବିବାହିତା ମହିଳାଙ୍କ ସହିତ ହେଉ କିମ୍ବା କୌଣସି ଝିଅଙ୍କ ସହିତ ହେଉ ଏମିତିକା ଭୁଲ କାମ କରୁଛନ୍ତି କିମ୍ବା ଏମିତିକା ଭୁଲ କାମ କରିବା ପାଇଁ ମନ ବଳାଇଛନ୍ତି, କାହା ଆଡ଼କୁ ଏମିତି ଆକୃଷ୍ଟ ହେଉଛନ୍ତି, ସେମାନେ ଏଇ କାହାଣୀକୁ ଶୁଣନ୍ତୁ ଆଉ ଏଥିପ୍ରତି ଯଥାସମ୍ଭବ ଦୂରେଇ ରୁହନ୍ତୁ। କାହିଁକିନା ଏହା କିଛି ସମୟର ସୁଖ ତ ଦେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ତାହା କେତେ କ'ଣ ଆମଠୁ ଛଡ଼େଇ ନେଇଥାଏ, ଆମର ମାନ ସମ୍ମାନ ବାପା ମାଆଙ୍କ ନାକ ତଳେ ପକାଇ ଦେଇଥାଏ। ତ ଏମିତି ବହୁତ କିଛି ଆମଠୁ ଛଡ଼େଇ ନେଇଥାଏ। ବଞ୍ଚିବା ପାଇଁ ମଧ୍ୟ ଏ ସମାଜରେ ଆମକୁ କଷ୍ଟକର ହେଇପଡ଼େ। ଏମିତିକି ସବୁବେଳେ ପଶ୍ଚାତାପ କରିବା ପାଇଁ ପଡ଼େ କି ଆମେ ଏମିତିକା ଭୁଲ କାମ ସେଦିନ କାହିଁକି କଲୁ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଏଇ କାହାଣୀକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ସନ୍ତୋଷ କେତେ ବଡ଼ ଏକ ଭୁଲ କାମ କରି ବସିଥିଲେ ନିଜ ଖୁଡ଼ିଙ୍କ ସହିତ। ହଁ ଆଜ୍ଞା, ଆଉ କାହା ସହିତ ନୁହେଁ, ସେ ନିଜ ଖୁଡ଼ିଙ୍କ ସହିତ ପୁଣି ଘର କାମ କରୁଥିବା ସମୟରେ ଏକୁଟିଆର ସୁଯୋଗ ଉଠେଇ ସେ କେତେ ବଡ଼ ଏକ ଜଘନ୍ୟ ପାପ କାମ କରି ବସିଥିଲେ। ତେବେ ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ସନ୍ତୋଷ ଆମକୁ ପଠାଇଛନ୍ତି। ସନ୍ତୋଷ କହିଛନ୍ତି ତାଙ୍କର ଏଇ ଘଟଣାଟି ଆଜିକୁ ପାଖାପାଖି 5 ବର୍ଷ ତଳର। ସେ ସମୟରେ ସନ୍ତୋଷ ଗ୍ରାଜୁଏସନ୍ ପାଠପଢ଼ା ଶେଷ କରି ଘରେ ରହି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥିଲେ। ସନ୍ତୋଷଙ୍କ ପରିବାର କହିବାକୁ ଗଲେ ସନ୍ତୋଷ, ତାଙ୍କ ବାପା ମା, ଜେଜେମା, ଜେଜେବାପା ଆଉ ତାଙ୍କ ଦାଦା ଖୁଡ଼ି, ଆଉ ତାଙ୍କ ଦାଦା ଖୁଡ଼ିଙ୍କର ଗୋଟେ ଛୋଟ ଝିଅ। ତେବେ ଏତିକି ଲୋକଙ୍କୁ ନେଇ ସନ୍ତୋଷଙ୍କ ପରିବାର। ସନ୍ତୋଷଙ୍କ ବାପା ଆଉ ସନ୍ତୋଷଙ୍କ ଦାଦା ଏକାଠି ମିଶି ଏକ ବ୍ୟବସାୟ କରୁଥିଲେ। ତାଙ୍କର ଏକ ଚପଲ ଗୋଦାମ ଥିଲା, ତ ସେମାନେ ଦୁଇ ଜଣ ଏକାଠି ମିଶି ବ୍ୟବସାୟ କରୁଥିଲେ। ଆଉ ସନ୍ତୋଷଙ୍କ ମା ଆଉ ସନ୍ତୋଷଙ୍କ ଖୁଡ଼ି ସେମାନେ ଦୁହେଁ ହାଉସ୍ ୱାଇଫ୍ ଥିଲେ। ସନ୍ତୋଷଙ୍କ ଜେଜେବାପା ଆଉ ଜେଜେମା ସେ ସମୟରେ ତାଙ୍କର ବୟସ ହୋଇଯାଇଥିବା କାରଣରୁ ସେ ସମୟରେ ସେମାନେ କେବଳ ଘରେ ରହୁଥିଲେ, ବାହାରକୁ କୁଆଡ଼େ ନ ଯାଇ ସେମାନେ କେବଳ ଘରେ ହିଁ ରହୁଥିଲେ। ସନ୍ତୋଷଙ୍କର ପରିବାରରେ କେବଳ ଏଇ ଗୋଟିଏ ଦୁଃଖ ଆରମ୍ଭରୁ ରହିଯାଇଥିଲା କି ତାଙ୍କର ନିଜର ବୋଲି ଘର ଖଣ୍ଡେ ନଥିଲା। ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଅନ୍ୟମାନଙ୍କ ଘରେ ରହୁଥିଲେ, ମାନେ ସେମାନେ ଭଡ଼ା ଘରେ ରହୁଥିଲେ। ସନ୍ତୋଷଙ୍କ ଜେଜେବାପା ସେ ମଧ୍ୟ ଭଡ଼ା ଘରେ ରହୁଥିଲେ। ଆଉ ଏହାପରେ ସନ୍ତୋଷଙ୍କ ବାପା ଆଉ ତାଙ୍କ ଦାଦା ନିଜ ପରିବାର ସହିତ ଏବେ ଭଡ଼ା ଘରେ ରହୁଛନ୍ତି। ସନ୍ତୋଷଙ୍କ ଜେଜେବାପା ପୂର୍ବରୁ ତାଙ୍କ ଘର ଅନ୍ୟ ଏକ ଜାଗାରେ ଥିଲା। ଯେତେବେଳେ ସେ ବଡ଼ ହେଉଥିଲେ, ଯେତେବେଳେ ସେ ଯୌବନର ପାଦ ଦେଇଥିଲେ, ଯେତେବେଳେ ସେ ରୋଜଗାର କରିବା ପାଇଁ ସକ୍ଷମ ହେଇଥିଲେ, ସେ ସମୟରେ ସେ ଗଞ୍ଜାମକୁ ଚାଲି ଆସିଥିଲେ। ଆଉ ଗଞ୍ଜାମରେ ସେ ଗୋଟିଏ ଛୋଟ ଚପଲ ଦୋକାନ ଦେଇ ନିଜ ପରିବାରକୁ ଚଳେଇ ଆଣିଥିଲେ। ତେବେ ସେଇଠାରେ ହିଁ ସନ୍ତୋଷଙ୍କ ବାପା ଆଉ ତାଙ୍କ ଦାଦା ଜନ୍ମଗ୍ରହଣ କରିଥିଲେ ଆଉ ସେମାନେ ପାଠ ପଢ଼ିଥିଲେ। ସେମାନେ ଯେତେବେଳେ ବଡ଼ ହେଲେ ନିଜ ବାପାଙ୍କ ଦୋକାନକୁ ବଡ଼ କରି ଗୋଟେ ଗୋଦାମରେ ପରିଣତ କରିଦେଲେ। ଆଉ ଏବେ ସେମାନେ ସେଇ ଜାଗାରେ ନିଜର ବିଜନେସ୍ ଯେହେତୁ ସେମାନଙ୍କର ସେଇଠି ଅଛି, ତେଣୁକରି ସେମାନେ ମଧ୍ୟ ନିଜ ବାପାଙ୍କ ଭଳି ସେଇଠି ହିଁ ରହିଆସିଥିଲେ। ତେବେ ଏମିତି ସେମାନଙ୍କର ସେଇଠି ବିବାହ ହୋଇଥିଲା ଆଉ ସନ୍ତୋଷ ଆଉ ତାଙ୍କ ସାନ ଭଉଣୀ ମଧ୍ୟ ସେଇଠି ହିଁ ଜନ୍ମ ହୋଇଥିଲେ। ତେବେ ଏମିତି ସେମାନଙ୍କର ଜୀବନ ଅତିବାହିତ ହୋଇଯାଇଥିଲା କେବଳ ଭଡ଼ା ଘରେ। ନିଜ ଘର ବୋଲି ସେମାନଙ୍କର କୌଣସି ନଥିଲା। ତାଙ୍କର ଆଡ୍ରେସ୍ ମଧ୍ୟ ସେଇଠିକାର ହିଁ ଥିଲା। ସବୁ ID ପ୍ରୁଫ୍ରେ ତାଙ୍କର ଆଡ୍ରେସ୍ ସେଇଠିକାର ହିଁ ଥିଲା। ତେବେ ସେମାନେ ସବୁବେଳେ ଭାବୁଥିଲେ କି କେଉଁଠି ଗୋଟେ ଜାଗା କିଣି ନିଜର ଘର ବନେଇବା, ଏହାପରେ ଆମେ ସେଇଠି ନିଜ ଘରେ ହିଁ ରହି ଯିବା ଆସିବା କରି ଆମ ବେପାର ସମ୍ଭାଳିବା, ଆମ ବିଜନେସ୍କୁ ସମ୍ଭାଳିବା। ତେବେ ଏମିତି ସନ୍ତୋଷଙ୍କ ବାପା ଆଉ ତାଙ୍କ ଦାଦା ଏମିତି ବହୁତ ଖୋଜାଖୋଜି କରିବା ପରେ ତାଙ୍କୁ ଗଞ୍ଜାମର ପାଖାପାଖି 15 କିଲୋମିଟର ଦୂରରେ ଏକ ଜାଗାରେ ତାଙ୍କୁ ଗୋଟେ ଭଲ ଜାଗା ମିଳିଯାଏ। ଭଲ ରେଟ୍ରେ ତାଙ୍କୁ ଜାଗା ମିଳିବାରୁ ସେମାନେ ସେ ଜାଗାକୁ କିଣିଦିଅନ୍ତି। ଏହାପରେ ଯେହେତୁ ସେମାନେ ଦୁଇ ଜଣ ବିଜନେସ୍ କରୁଥିଲେ, ସାଙ୍ଗ ହେଇକି ବେପାର କରୁଥିଲେ, ତେଣୁକରି ଘର ତ କରିବା ପାଇଁ ଆପଣମାନେ ଜାଣିଥିବେ କି ତାକୁ ସେଠାରେ ସମୟ ଦେବା ପାଇଁ ପଡ଼େ, ଲେବରମାନଙ୍କୁ ଆଣି କାମ କରିବା ପାଇଁ ପଡ଼େ, ସବୁ ଜିନିଷ ବୁଝାସୁଝା କରିବା ପାଇଁ ପଡ଼େ। ତେଣୁକରି ସେ ଦୁଇ ଜଣ ତ ଯେହେତୁ ନିଜର ବେପାର ସମ୍ଭାଳୁଥିଲେ, ସେମାନେ ତ ଆଉ ଯାଇପାରିବେନି।
କାହିଁକିନା ଯଦି ସେମାନଙ୍କ ଭିତରୁ କେହି ଜଣେ ବି ଗଲେ, ତାହେଲେ ଯେହେତୁ ସେମାନଙ୍କର ଏକ ବଡ଼ ଗୋଦାମ ଥିଲା, ତେବେ ଜଣେ ସେ ଗୋଦାମକୁ ହ୍ୟାଣ୍ଡେଲ୍ କରିବା ଜଣଙ୍କ ପକ୍ଷେ ସମ୍ଭବ ନଥିଲା। ଆଉ ଯଦି ଦୁଇ ଜଣ ଗୋଦାମକୁ ବନ୍ଦ କରିବେ, ତାହେଲେ ପଇସା ଆସିବ କେଉଁଠୁ ଯେ ସେମାନେ ଘର କରିବେ? ଆଉ ସନ୍ତୋଷଙ୍କ ଜେଜେବାପାଙ୍କର ମଧ୍ୟ ସେ ସମୟରେ ବୟସ ହୋଇଯାଇଥିବା କାରଣରୁ ସେ ଘର କାମ ବୁଝାବୁଝି କରିବା ପାଇଁ ସକ୍ଷମ ନଥିଲେ। ତେବେ ତାଙ୍କ ଘରେ ଏମିତି ବହୁତ ବୁଝାସୁଝା ଆଉ ବହୁତ କଥାବାର୍ତ୍ତା ସମସ୍ତେ ହେବା ପରେ ଏହା ଡିସାଇଡ଼୍ କଲେ କି ସନ୍ତୋଷ ତା ଖୁଡ଼ିଙ୍କ ସହିତ ଯାଇ ଘର ବୁଝାବୁଝି କରିବ ଆଉ ସନ୍ତୋଷଙ୍କ ମା ଘରେ ରୋଷେଇବାସ କରିବେ। ତେବେ ଏମିତି ସମସ୍ତେ କଥା ହେବା ପରେ ସନ୍ତୋଷ ମଧ୍ୟ ତାଙ୍କ କଥାରେ ରାଜି ହୋଇଯାଆନ୍ତି, କାହିଁକିନା ସେ ସମୟରେ ତାଙ୍କର ଗ୍ରାଜୁଏସନ୍ ପାଠପଢ଼ା ଶେଷ ହୋଇଥାଏ ଆଉ ସେ ଘରେ ରହୁଥାନ୍ତି ଆଉ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପଢ଼ାପଢ଼ି କରୁଥାନ୍ତି। ସେ ସମୟରେ ସନ୍ତୋଷ ଭାବନ୍ତି କି ହଉ ଠିକ୍ ଅଛି, ଯଦି ବାପା ଆଉ ଦାଦାଙ୍କର ଯଦି ସମୟ ମିଳୁନି ଘର କାମ କରିବା ପାଇଁ, ତାହେଲେ ମୁଁ ଯିବି ସେଠାରେ ବୁଝାବୁଝି କରି ଲେବରଙ୍କୁ ଆଣି ଘର କାମ କରେଇବି ଆଉ ରାତିରେ ଘରକୁ ଫେରି ପାଠ ପଢ଼ାପଢ଼ି କରିବି। ତେବେ ଏମିତି ଭାବି ସେ ତାଙ୍କ ଖୁଡ଼ିଙ୍କ ସହିତ କଥା ହୁଅନ୍ତି ଆଉ କେଉଁ ଟାଇମ୍ରେ ଯିବେ, କେଉଁ ଟାଇମ୍ରେ କାମ ସରିଲା ପରେ କେଉଁ ଟାଇମ୍ରେ ଫେରିବେ, ତେବେ ଏମିତି ସବୁ ଡିସ୍କସନ୍ ସେ ପୂର୍ବରୁ କରି ରଖନ୍ତି। ତେବେ ଯେତେବେଳେ ସେ ଜାଗାକୁ ସେ ପ୍ରଥମ ଥର ପାଇଁ ଯାଆନ୍ତି ତାଙ୍କ ଖୁଡ଼ିଙ୍କ ସହିତ, ଯେଉଁ ଜାଗା ସେ କିଣିଥାନ୍ତି ଘର କରିବା ପାଇଁ, ସେଇ ଜାଗାର ସାଇଡ଼୍ରେ ଅନ୍ୟ ଜଣଙ୍କର ଜାଗା ଥାଏ। ସେ ଜାଗାରେ ସେ ପ୍ରଥମେ ଗୋଟେ ଛୋଟ ଘର ବନାନ୍ତି। ଗୋଟେ ଦିନରେ ସେଇ ଗୋଟେ ଛୋଟ ଘର ବନାନ୍ତି, ଇଟା କାନ୍ଥ ଦେଇକି ଉପରେ ଆଜବେଷ୍ଟ ପକେଇକି ଗୋଟେ ଛୋଟ ଘର ବନାନ୍ତି, ଯାହାଫଳରେ କି ଘରର କାମ ହେଲା ବେଳେ ଯେଉଁ ଜିନିଷ ବି କୋଡ଼ି ହଉ, ଫାଉଡ଼ା ହଉ, ଯେଉଁ ଜିନିଷ ବି ସବୁ ଘରର କାମ ପାଇଁ ସାମାନ ଦରକାର ହୁଏ, ସେ ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଗୋଟେ ଛୋଟ ଘର ବନାନ୍ତି। ତେବେ ସେଇଠାରେ ହିଁ ସନ୍ତୋଷ ଗ୍ୟାସ୍ର ବନ୍ଦୋବସ୍ତ କରନ୍ତି, ଯାହାଫଳରେ କି ତାଙ୍କ ଖୁଡ଼ି ରୋଷେଇବାସ କରିବେ ଆଉ ସେ ଲେବରମାନେ ସେଇଠାରେ ହିଁ ଖରାବେଳ ଖାଇବା ଖାଇବେ, ଲଞ୍ଚ କରିବେ ଆଉ ସନ୍ତୋଷ ଆଉ ତାଙ୍କ ଖୁଡ଼ି ମଧ୍ୟ ସେଇଠାରେ ହିଁ ଖାଇବେ। ଯେହେତୁ ସେମାନଙ୍କର ଡିଷ୍ଟାନ୍ସ ଥିଲା 15 କିଲୋମିଟର ଏବଭ ଥିଲା, 15 କିଲୋମିଟର ଅଧିକ ଥିଲା ତାଙ୍କ ଘରଠାରୁ ଯେଉଁ ଜାଗାରେ ଘର କରୁଛନ୍ତି ସେ ଜାଗାର ଦୂରତା, ସେଥିପାଇଁ ସେ ଗ୍ୟାସ୍ ନେଇ ଆସିଥିଲେ ଆଉ ସେଇଠାରେ ହିଁ ରୋଷେଇବାସ କରିବାର ବନ୍ଦୋବସ୍ତ କରିଥିଲେ। ତେବେ ଏମିତି ସୁରୁଖୁରୁରେ ତାଙ୍କର ସବୁକିଛି ଚାଲୁଥିଲା। ସନ୍ତୋଷ ସବୁ ବୁଝାବୁଝି କରୁଥିଲେ, ଲେବରମାନେ କେଉଁଠୁ ଆସୁଛନ୍ତି, କାମ ଠିକ୍ରେ କରୁଛନ୍ତି ନା ନାହିଁ, ସବୁ ଜିନିଷ ଠିକ୍ରେ ଆସୁଛି ନା ନାହିଁ। ତେବେ ସବୁ ବୁଝାବୁଝି ଠିକ୍ଠାକ୍ରେ କରୁଥିଲେ ଆଉ ସେମାନେ ଖରାବେଳ ଖାଇବା ମଧ୍ୟ ତାଙ୍କ ଖୁଡ଼ି ସେଇଠାରେ ହିଁ ବନାଉଥିଲେ। ତେବେ ସନ୍ତୋଷ ଆଉ ତାଙ୍କ ଖୁଡ଼ିଙ୍କର ଏବେ ସବୁବେଳେ ଏମିତି କାମ ଥିଲା କି ସେମାନେ ସକାଳୁ ଉଠିବେ ଆଉ ନିଜର ନିତ୍ୟକର୍ମ ସାରିକି ସେ ଯେଉଁ ଜାଗାରେ ତାଙ୍କର ନୂଆ ଘର ତିଆରି ହେଉଥିଲା ସେ ଜାଗାକୁ ଚାଲି ଆସିବେ ଆଉ ସନ୍ତୋଷ ସବୁ ଲେବରମାନଙ୍କୁ ଏକାଠି କରିକି ଘର କାମରେ ଲଗେଇଦେବେ ଆଉ କିଛି ଜିନିଷପତ୍ର ଆଣି ତାଙ୍କ ଖୁଡ଼ିଙ୍କୁ ଦେଇଦେବେ, ଯାହାଫଳରେ ତାଙ୍କ ଖୁଡ଼ି ରୋଷେଇବାସ କରି ଖରାବେଳ ଖାଇବା ପ୍ରସ୍ତୁତ କରିବେ। ଆଉ ସନ୍ତୋଷ ଦିନଯାକ ସେ ଲେବରମାନଙ୍କ ସହିତ ମିଶି ଘର ବୁଝାବୁଝି କରିବା, କେଉଁ ଜାଗାରେ ପାଣି ଦିଆଯିବ, କେଉଁ ଜାଗାରେ କେଉଁ ଜିନିଷ ଅଣାହେବ, ତେବେ ଏମିତି ସବୁ ବୁଝାବୁଝି କାମ କରିବାକୁ ଲାଗିଥିଲେ। ଯେହେତୁ ସେ ଦୁଇ ଜଣ ସବୁବେଳେ ଯିବା ଆସିବା କରୁଥିଲେ, ସେ ପୁଣି 15 କିଲୋମିଟରରୁ ଅଧିକ ବାଟର ରାସ୍ତା, ଆଉ ସେଇ ଘର କାମ କରିବା ସମୟରେ ମଧ୍ୟ ସବୁ ସମୟରେ ଯେତେବେଳେ ଲେବର ଆସୁନଥିଲେ, ସେମାନେ ଦୁହେଁ ବସି କାମ ସାରିଦେଇ ପାଣି ଯେଉଁଠି ଦିଆଯିବ ସେଠି ଦେଇ ଦେଇକି ଏକାଠି ବସି ଗପସପ କରୁଥିଲେ କି ଆମର ଏତେ ଦିନ ପରେ ଆମର ନିଜର ବୋଲି ଘର ହେଉଛି, ତମ ବାହାଘର ମଧ୍ୟ ଏଇଠି ହେବ। ସନ୍ତୋଷଙ୍କ ଖୁଡ଼ି ସନ୍ତୋଷକୁ ଏମିତି ମଜା ମଜା କଥା କହୁଥିଲେ, ତମର କୌଣସି ପ୍ରେମିକା ଅଛନ୍ତି ନା ନାହିଁ, ତମର ବିବାହ କେବେ ହେବ। ତେବେ ଏମିତି ସବୁ କଥା ଭିତରେ ସନ୍ତୋଷ ତାଙ୍କ ଖୁଡ଼ିଙ୍କୁ କହୁଥିଲେ କି ମୋର କୌଣସି ପ୍ରେମିକା ନାହାନ୍ତି, ଯଦି ତମ ନଜରରେ କେଉଁ ଭଲ ଝିଅ ଅଛନ୍ତି ତାହେଲେ ମୋ ପାଇଁ ତମେ ଠିକ୍ କରିଦିଅ। ଏହାପରେ ତାଙ୍କ ଖୁଡ଼ି ସନ୍ତୋଷକୁ ମଜାକରେ କୁହନ୍ତି କି ତମର କେମିତିକା ଝିଅ ଦରକାର, ତମେ କେମିତିକା ଝିଅ ଖୋଜୁଛ? ସନ୍ତୋଷ ତାଙ୍କ ଖୁଡ଼ିଙ୍କ କଥାର ଉତ୍ତର ଦେଇ ତାଙ୍କୁ କୁହନ୍ତି କି ମୋର ଠିକ୍ ତୁମ ଭଳି ଝିଅ ଦରକାର। ସନ୍ତୋଷ ସେହି ସମୟରେ ଏକଥା ଏଇଥିପାଇଁ କହିଥିଲେ କାହିଁକିନା ସେ ତାଙ୍କୁ ପସନ୍ଦ କରି ବସିଥିଲେ, ତାଙ୍କୁ ମନ ଦେଇ ବସିଥିଲେ। ସବୁବେଳେ ଯେହେତୁ ଦୁହେଁ କଥା ହେଉଥିଲେ, ଏକାଠି ରହୁଥିଲେ, ଦିନଯାକ ଏକାଠି ରହୁଥିଲେ, ତେଣୁକରି ଦୁହେଁ ଦୁହେଁଙ୍କୁ ପସନ୍ଦ କରି ବସିଥିଲେ। ଏଇଟା ଆଜ୍ଞା ଗୋଟେ ସାଧାରଣ କଥା କି ଗୋଟେ ଯୌବନ ବୟସରେ ପାଦ ଦେଉଥିବା ଜଣେ ପିଲା ଯଦି ଜଣେ ମହିଳାଙ୍କ ସହିତ ହେଉ କିମ୍ବା କୌଣସି ଝିଅଙ୍କ ସହିତ ହେଉ, ଯଦି ସବୁ ସମୟରେ ଏକାଠି ସେମାନେ ରହୁଥିବେ, ତେବେ ଦୁହେଁ ଦୁହେଁଙ୍କୁ ପସନ୍ଦ କରିବାକୁ ଲାଗିବେ। ସେ ଆଜି ନହେଲେ କାଲି ହେଉନା କାହିଁକି, ଦୁହେଁ ଦୁହେଁଙ୍କୁ ନିହାତି ଭାବରେ ପସନ୍ଦ କରିବାକୁ ଲାଗିବେ, ତେଣିକି ପରିସ୍ଥିତି ଯାହା ବି ହେଉନା କାହିଁକି। ସେହି କ୍ଷେତ୍ରରେ ସଂକେତ ଆଉ ତାଙ୍କ ଖୁଡ଼ିଙ୍କ ମଧ୍ୟରେ ମଧ୍ୟ ସେଇଆ ହିଁ ହେଇଥିଲା। ସଂକେତ ଯେହେତୁ ଦିନ ତମାମ ତାଙ୍କ ଖୁଡ଼ିଙ୍କ ପାଖେ ପାଖେ ରହୁଥିଲେ, ତାଙ୍କ ଖୁଡ଼ିଙ୍କ ସହିତ ମିଶି ଘର କାମ ବୁଝାବୁଝି କରୁଥିଲେ, ତେବେ ସେହି ସମୟରେ ସଂକେତ ତାଙ୍କ ଖୁଡ଼ିଙ୍କୁ ପସନ୍ଦ କରିବାକୁ ଲାଗିଥିଲେ। ତେବେ ଏମିତି ଯେତେବେଳେ କଥା ତାଙ୍କର ଉଠିଥିଲା, ସଂକେତଙ୍କ ଖୁଡ଼ି ତାଙ୍କୁ କହିଥିଲେ କି ମୋ ଭଳି ଝିଅ କେବଳ ମୁଁ ଏକୁଟିଆ ହିଁ ଥିଲି ଆଉ ମୁଁ ବିବାହିତ, ମୁଁ ତୁମ ଦାଦାଙ୍କୁ ବାହା ହେଇଛି, ମୋ ପରିକା ଆଉ ମିଳିବେନି। ତେବେ ସଂକେତ ସେଇ ସମୟରେ ତାଙ୍କ ଖୁଡ଼ିଙ୍କୁ ଏକଥା କୁହନ୍ତି କି ତମେ ଦାଦାଙ୍କୁ ବିବାହ କଲେ କ'ଣ ହେବ, ତମେ ତ ସବୁବେଳେ ମୋ ପାଖରେ ରହୁଛ, ଆଉ ଯଦି ତମେ ଚାହିଁବ ତାହେଲେ ଆମ ଭିତରେ ସମ୍ପର୍କ ଆଗକୁ ବଢ଼ିପାରିବ। ତେବେ ସଂକେତଙ୍କ ଖୁଡ଼ି ମଧ୍ୟ ସଂକେତକୁ ପସନ୍ଦ କରିବାକୁ ଲାଗିଥିଲେ। ଏହାପରେ ସଂକେତଙ୍କ ଖୁଡ଼ି ତାଙ୍କ କଥାରେ ରାଜି ହୋଇଯାଆନ୍ତି। ଆଉ ସେମାନେ ଦୁହେଁ ଗୋଟେ ଦିନ ଏମିତି ଲେବର ଯେତେବେଳେ କାମ କରି ଘରକୁ ଫେରନ୍ତି, ସନ୍ଧ୍ୟା ହୋଇଯାଇଥାଏ। ସେ ସମୟରେ ସେମାନେ ପୂର୍ବରୁ ତ ସେମାନେ ତୁରନ୍ତ କାମ ସାରିଦେଇ ଘରକୁ ଫେରି ଆସନ୍ତି, ସବୁ ଜିନିଷ ସେଇ ଘରେ ରଖିଦେଇ ଘରେ ତାଲା ପକାଇ ପୁଣି ଘରକୁ ଫେରି ଆସନ୍ତି। କିନ୍ତୁ ସେଦିନ ସେମାନେ ଜିନିଷପତ୍ର ତ ଘରେ ରଖନ୍ତି ଆଉ ଭିତର ପଟୁ କବାଟ ବନ୍ଦ କରି ଦୁହେଁ ଏମିତିକା ଖରାପ କାମ କରିବାକୁ ଲାଗନ୍ତି। ସେଇ ଦିନଠାରୁ ସେମାନେ ତାଙ୍କର ମନ ସେଇଠାରେ ହିଁ ଲାଗିଯାଏ। ଆଉ ସେମାନେ ସବୁବେଳେ ଯେତେବେଳେ ଘର କାମ କରିବା ପାଇଁ ଆସନ୍ତି, ଘର କାମ ତ ଦିନଯାକ ବୁଝାବୁଝି କାମ କରି ଘର କାମ କରାନ୍ତି, ଲେବରକୁ ଯେତେବେଳେ ସନ୍ଧ୍ୟାବେଳେ ପଠାଇ ଦିଅନ୍ତି କାମ ସରିଲା ପରେ, ସେମାନେ ସବୁଦିନ ଏମିତି ଭୁଲ କାମ କରି ଏମିତି ସମ୍ପର୍କ ରଖି ସେମାନେ ରାତିରେ ଘରକୁ ଫେରନ୍ତି। ଯେତେବେଳେ ତାଙ୍କ ଘରେ ରାତିରେ ପଚାରନ୍ତି କି ସବୁବେଳେ ତ ତୁମେ ସନ୍ଧ୍ୟାବେଳେ ଘରକୁ ଫେରିଆସ, କିନ୍ତୁ ଏବେ ତୁମର ଡେରି କ'ଣ ପାଇଁ ହେଉଛି? ସେମାନେ କୁହନ୍ତି କି ଏବେ ଘର କାମ ଅଧାରୁ ଅଧିକ ହେଇଗଲାଣି, ପାଣି ଦଉ ଦଉ ଆମର ଟିକେ ଲେଟ୍ ହେଇଯାଉଛି, ସେଥିପାଇଁ ଡେରି ହେଉଛି। ତେବେ ଯେହେତୁ ସେମାନେ ଦୁହେଁ ଯାଇକି ଘର କାମ କରୁଛନ୍ତି, ତେବେ ସେଠାରେ କ'ଣ ହେଉଛି କ'ଣ ନାହିଁ ଏମାନଙ୍କୁ ଆଉ କିଛି ଜଣା ନାହିଁ। ଏମାନେ ଯାଇକି ଆଉ ଚେକ୍ କରୁନାହାନ୍ତି କି ଦେଖୁନାହାନ୍ତି। ତେଣୁକରି ଏମାନେ ଯାହା କହିଲେ ବି ସେମାନେ ସମସ୍ତେ ବିଶ୍ୱାସ କରିଯାଉଥିଲେ। ତେବେ ସଂକେତ ଯେତେବେଳେ ତାଙ୍କ ଘରେ ଯାଇକି ମିଛ କଥା କହୁଥିଲେ କିମ୍ବା ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା ଭୁଲ କାମ କରୁଥିଲେ, ସେ ସମୟରେ ସେ ଭୁଲି ଯାଉଥିଲେ କି ସେ ଆଉ କାହା ସହିତ ନୁହେଁ, ସେ ନିଜ ଖୁଡ଼ିଙ୍କ ସହିତ ଏ କାମ କରୁଛନ୍ତି। ତାଙ୍କ ଘରର ପରିସ୍ଥିତି ଏମିତି ଥିଲା କି ତାଙ୍କ ଖୁଡ଼ିଙ୍କ ହାତରେ ତାଙ୍କୁ ପଠାଯାଇଥିଲା କେବଳ ଘର କାମ ବୁଝାବୁଝି କରିବା ପାଇଁ। କିନ୍ତୁ ସେ ଯେ ପରିସ୍ଥିତିର ଫାଇଦା ଉଠାଇ ତାଙ୍କ ନିଜ ଖୁଡ଼ିଙ୍କ ସହିତ ଏମିତିକା ଭୁଲ କାମ କରୁଛନ୍ତି, ନିଜ ବାପାଙ୍କୁ ଆଉ ନିଜ ମାଆଙ୍କ ସଂସ୍କାରକୁ ଭୁଲି ଯାଇ ନିଜ ଦାଦାଙ୍କୁ ଧୋକା ଦେଇ ଏମିତିକା ଭୁଲ କାମ କରୁଛନ୍ତି, ସିଏ ସେଇ ସମୟରେ କେବଳ ନିଜର ସୁଖ ଦେଖୁଥିଲେ। ଆଉ ତାଙ୍କ ଖୁଡ଼ି ମଧ୍ୟ ଏକଥା ଭୁଲି ଯାଉଥିଲେ କି ସେ ତ ବିବାହିତ, ତାଙ୍କର ଏକ ଝିଅ ମଧ୍ୟ ଅଛି, ଆଉ ସେ ଯାହା ହାତ ଧରି 7 ଜନ୍ମ ପାଇଁ ବାହା ହେଇଛନ୍ତି ତାକୁ ଧୋକା ଦେଇ ନିଜ ପୁତୁରାଙ୍କ ସହିତ ଏମିତିକା ଭୁଲ କାମ କରୁଛନ୍ତି। ତେବେ ସେ ଦୁହେଁ ନିଜର ହିତାହିତ ଜ୍ଞାନ ସବୁ ଭୁଲି ଯାଇ ଦୁହେଁ ଏମିତିକା କାମରେ ମସଗୁଲ ହୋଇଯାଇଥିଲେ। ତେବେ ଏମିତି ଦିନ ପରେ ଦିନ ବିତି ଚାଲେ ଆଉ ସେମାନଙ୍କର ସମ୍ପର୍କ ଦିନ ପରେ ଦିନ ଏମିତି ନିବିଡ଼ ହୋଇ ଚାଲିଥାଏ। ତେବେ ଏମିତି ଦେଖୁ ଦେଖୁ ତାଙ୍କ ଘର କାମ ସରିଯାଏ। ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ତାଙ୍କ ଘର କାମ ସରିଯାଏ, ସମସ୍ତେ ଗୋଟେ ଦିନ ସେଠାକୁ ବୁଲିବା ପାଇଁ ଆସନ୍ତି। ଆଉ ଏହାପରେ ସମସ୍ତଙ୍କୁ ମଧ୍ୟ ସବୁକିଛି ଭଲ ଲାଗେ। ଆଉ ଏମିତି ଘର କାମ ସରିବାର କିଛି ଦିନ ଭିତରେ ସେମାନଙ୍କର ଗୋଟେ ଦିନ ବାହାର କରାଯାଏ ଆଉ ସେଦିନ ତାଙ୍କ ଘର ପ୍ରତିଷ୍ଠା ପୂଜା ରଖାଯାଏ। ସେଇ ପୂଜା ଦିନ ଯେତେବେଳେ ସମସ୍ତେ ତାଙ୍କର ବନ୍ଧୁବାନ୍ଧବ, ରିଲେଟିଭ୍, ବନ୍ଧୁ ପରିଜନ ସମସ୍ତେ ଯେତେବେଳେ ତାଙ୍କ ଘରକୁ ଆସିଥାନ୍ତି, ସେ ସମୟରେ ସମସ୍ତେ ତାଙ୍କ ବାପାଙ୍କୁ ଆଉ ତାଙ୍କ ଦାଦାଙ୍କୁ ଏହା କୁହନ୍ତି କି ତମେ ତ ଦୋକାନରେ ସବୁବେଳେ ବ୍ୟସ୍ତ ରହୁଥିଲ, ତେବେ ଘର କାମ କାହା ହାତରେ କରେଇଲ? ସନ୍ତୋଷଙ୍କ ଦାଦା ସେ ସମୟରେ କୁହନ୍ତି କି ସନ୍ତୋଷ ଆସି ନିଜ ଖୁଡ଼ିଙ୍କ ସହିତ ଏ ଘର କାମ କରିଛନ୍ତି, ଆମେ ତ ଦୋକାନରେ ରହୁଥିଲୁ, ଯଦି ଇଆଡ଼େ ଆସିଥାନ୍ତୁ ତାହେଲେ ଦୋକାନ କେମିତି ଚାଲିଥାନ୍ତା, ପଇସା ଆସିଥାନ୍ତା କେଉଁଠୁ ଯେ ଆମେ ଘର କାମ କରିଥାନ୍ତୁ। ସେଥିପାଇଁ ସନ୍ତୋଷ ଆଉ ତା ଖୁଡ଼ି ଆସି ଏ ଘର କାମ ସାରିଛନ୍ତି। ତେବେ ଏମିତି ସନ୍ତୋଷଙ୍କର ଯେତେବେଳେ ସେ ସମୟରେ ସମସ୍ତେ ପ୍ରଶଂସା କରନ୍ତି, ସେ ସମୟରେ ତାଙ୍କ ଦାଦା ତାଙ୍କ ରିଲେଟିଭ୍ ଲୋକମାନଙ୍କୁ ଏହା କୁହନ୍ତି କି ସନ୍ତୋଷ କେବଳ ମୋ ପୁତୁରା ବୋଲି ନୁହେଁ, ସନ୍ତୋଷ ମୋ ନିଜ ପୁଅ ଭଳି, ତାକୁ ମୁଁ ମୋ ନିଜ ପୁଅଠୁ ବି ଅଧିକ ସ୍ନେହ କରେ, ତାକୁ ମୁଁ ମୋ ପୁଅଠୁ ବି ଅଧିକ ଭଲ ପାଇବା ଦିଏ। ତେବେ ଏସବୁ କଥା ଯେତେବେଳେ ତାଙ୍କ ଦାଦା ତାଙ୍କ ରିଲେଟିଭ୍ ମାନଙ୍କୁ କୁହନ୍ତି, ତାଙ୍କ ଦାଦା ତାକୁ କେତେ ଭଲ ପାଉଛନ୍ତି ସେ ବିଷୟରେ ଯେତେବେଳେ ସନ୍ତୋଷ ଜାଣିବାକୁ ପାଆନ୍ତି, ସେ ସମୟରେ ତାଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଯାଏ। କାହିଁକିନା ସେ ସମୟରେ ସିଏ ଏହା ଭାବନ୍ତି କି ଯେଉଁ ଲୋକ ତାଙ୍କୁ ନିଜ ପୁଅଠୁ ବି ଅଧିକ ସ୍ନେହ କରୁଛି, ତାଙ୍କୁ ନିଜ ପୁଅଠୁ ବି ଅଧିକ ଭଲ ପାଉଛି, ତାଙ୍କ କୋଳରେ ପୁଅଟି ନଥିଲେ କ'ଣ ହେଲା, ସିଏ ସନ୍ତୋଷକୁ ନିଜ ପୁଅଠୁ ବି ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ସେଇ ଲୋକକୁ ସେ ଧୋକା ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ ଯେ ସେ ଆସି ଏଇ ଘର କାମ ସମୟରେ କେମିତିକା ଭୁଲ କାମ କରିଛନ୍ତି ସେ ବିଷୟରେ ଭାବି ସନ୍ତୋଷ ଆଣ୍ଠେଇ ପଡ଼ନ୍ତି ଆଉ କାନ୍ଦିବାକୁ ଲାଗନ୍ତି। ଆଉ ସେଇ ସମୟ ପରଠାରୁ ସେ ସବୁବେଳେ ଏହା ଭାବିବାକୁ ଲାଗନ୍ତି କି ସେ ଜଣେ ଏମିତି ଲୋକକୁ ଧୋକା ଦେଇଛନ୍ତି ଯେଉଁ ଲୋକ କି ସନ୍ତୋଷକୁ ନିଜ ପୁଅଠୁ ବି ଅଧିକ ଭାବେ, ସନ୍ତୋଷକୁ ନିଜ ପୁଅ ଭଳି ଦେଖେ। ସନ୍ତୋଷ ନିଜ ମନରୁ ଏକଥା ଆଜି ପର୍ଯ୍ୟନ୍ତ ବି ଭୁଲେଇ ପାରିନାହାନ୍ତି। ଆଜି ପର୍ଯ୍ୟନ୍ତ ବି ଯେତେବେଳେ ସେ ଏବେ ତ ସେ ବାହାରେ ଗୋଟେ ଜାଗାରେ ଚାକିରି କଲେଣି ପ୍ରାଇଭେଟ୍ କମ୍ପାନୀରେ, କିନ୍ତୁ ଆଜି ବି ଯେତେବେଳେ ସେ ସେଇ ଘରକୁ ଯାଆନ୍ତି ସେ ସମୟରେ ତାଙ୍କର ମନେ ପଡ଼ିଯାଏ, ସେଇ ଦିନ ଗୁଡ଼ିକ ତାଙ୍କର ମନେ ପଡ଼ିଯାଏ ଯେଉଁ ସମୟରେ କି ସେ ତାଙ୍କ ଖୁଡ଼ିଙ୍କ ସହିତ ଆସି ଏମିତିକା ପାପ ସମ୍ପର୍କ ରଖି ଏ ଘର ତିଆରି କରିଥିଲେ।
ତେବେ ଆଜି ପର୍ଯ୍ୟନ୍ତ ମଧ୍ୟ ସଂକେତ ସେ କଥା ପାଇଁ ନିଜ ନିଜକୁ ଘୃଣା କରୁଛନ୍ତି। ସେଥିପାଇଁ ସେ ଏ କାହାଣୀ ସମସ୍ତଙ୍କୁ ସେୟାର କରି ଏହା କହିବାକୁ ଚାହୁଁଛନ୍ତି କି ଯେଉଁମାନେ ବି ଏମିତିକା ଭୁଲ କାମ କରୁଛନ୍ତି କିମ୍ବା କରିବା ପାଇଁ କାହା ସହିତ ଏମିତିକା ଭୁଲ କାମ ମନ ବଳେଇଛନ୍ତି, ସେମାନେ ଏଥିପ୍ରତି ଦୂରେଇ ରୁହନ୍ତୁ। ନିଜ ପରିବାର ଲୋକଙ୍କୁ ସମ୍ମାନ କରନ୍ତୁ, ନିଜ ସମ୍ପର୍କୀୟମାନଙ୍କୁ ସମ୍ମାନ କରନ୍ତୁ। ତେବେ ବନ୍ଧୁଗଣ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଯେଉଁମାନେ ବି ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହୁଛନ୍ତି, ନିଜ ଚାକିରି କ୍ଷେତ୍ରରେ ହେଉ କିମ୍ବା ନିଜ ବ୍ୟବସାୟ କ୍ଷେତ୍ରରେ ହେଉ, ଯଦି ନିଜ ସ୍ତ୍ରୀମାନଙ୍କୁ ସମୟ ଦେଉନାହାନ୍ତି, ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯେତିକି ବି ଆପଣମାନଙ୍କୁ ସମୟ ମିଳୁଛି, ସମୟ ବାହାର କରି ନିଜ ସ୍ତ୍ରୀମାନଙ୍କୁ ସମୟ ଦିଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ସେ ଅନ୍ୟ ପୁରୁଷ ଆଡ଼କୁ ଆକୃଷ୍ଟ ନ ହେଉ। ଆଉ ନିଜ ସ୍ତ୍ରୀଙ୍କୁ କେଉଁ ପୁରୁଷ ସହିତ ବି ବାହାରକୁ ଛାଡ଼ନ୍ତୁ ନାହିଁ, କେଉଁ ପୁରୁଷ ହାତରେ ବି ବିଶ୍ୱାସରେ ବାହାରକୁ ଛାଡ଼ନ୍ତୁ ନାହିଁ। କାହିଁକିନା ଏଇ କାହାଣୀ ମାଧ୍ୟମରେ ଆପଣମାନେ ତ ଜାଣିବାକୁ ପାଇଥିବେ କି ସନ୍ତୋଷ ତାଙ୍କ ନିଜ ଖୁଡ଼ିଙ୍କ ସହିତ ଏମିତିକା ଭୁଲ କାମ କରି ବସିଥିଲେ। ତେବେ ଦେଖନ୍ତୁ, ସମ୍ପର୍କୀୟ ତେଣିକି ଯେତେ ବିଶ୍ୱସନୀୟ ହେଇଥାନ୍ତୁ ନା କାହିଁକି, ନିଜ ସ୍ତ୍ରୀଙ୍କୁ କାହା ହାତରେ ବି ପଠାଇବା କଥା ନୁହେଁ। ଆପଣମାନଙ୍କୁ ଯେତିକି ବି ସମୟ ମିଳୁଛି, ଯଦି ସମୟ ମିଳୁନି ତାହେଲେ କୌଣସି ନା କୌଣସି କେତେବେଳେ ନା କେତେବେଳେ ସମୟ ବାହାର କରି ନିଜ ସ୍ତ୍ରୀମାନଙ୍କୁ ଭଲ ପାଇବା ଦିଅନ୍ତୁ, ନିଜ ସ୍ତ୍ରୀଙ୍କୁ ନିଜ ହାତ ମୁଠାରେ ରଖନ୍ତୁ ଆଉ ସମ୍ପର୍କୀୟମାନଙ୍କୁ ସମ୍ମାନ କରନ୍ତୁ। ତେବେ ଏଇ କାହାଣୀ ମାଧ୍ୟମରେ ଆପଣମାନଙ୍କର ମତାମତ କ'ଣ, ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା, ସନ୍ତୋଷଙ୍କର ଥିଲା ନା ତାଙ୍କ ଖୁଡ଼ିଙ୍କର ଥିଲା ନା ତାଙ୍କ ବାପା ଆଉ ତାଙ୍କ ଦାଦାଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କ ପାଖରେ ବି ଯଦି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ରହିଲି, ଧନ୍ୟବାଦ।